ନା କଣ ନା ଯୋଉଠି ପୂଜା ହଉଥିବ, ରାମଙ୍କର ନାମ ଗାନ ହଉଥିବ, ଯୋଉଠି ଗୋବିନ୍ଦଙ୍କର ନାମ ଗାନ ହଉଥିବ, ଭଜନ କୀର୍ତ୍ତନ ହେଉଥିବ, ସେଇଠାରେ ସବୁବେଳେ ମୁଁ ପ୍ରବେଶ କରିବି। ପ୍ରବେଶ କଲେ କଣ ହବ? ନିଦ୍ରାବତୀ କହୁଛନ୍ତି, ପ୍ରବେଶ କଲେ କଣ ହବ? ଯେତିକି ଲୋକ ଶୁଣୁଥିବେ ତାଙ୍କ ପାଖରେ ମୁଁ ପ୍ରବେଶ କରିବି। ପ୍ରବେଶ କଲେ କଣ ହବ ନା ରାମ ନାମ ତାଙ୍କ କାନରେ ବାଜିବ ନାହିଁ। ଦେଖିବେ ବହୁତ ଲୋକ ଅଛନ୍ତି, ପୂଜାରେ ବସନ୍ତୁ, ପ୍ରବଚନରେ ବସନ୍ତୁ, ଯେତେବେଳେ ଭାଗବତ କଥା ପୂଜା ଚାଲିଥିବ ସେମାନେ ଟିକେ ଏମିତି ଢୁଳେଇ ପଡିଥିବେ। ସେ କିଏ ନା ସେ ହଉଛନ୍ତି ନିଦ୍ରାବତୀ, ସେ ହଉଛି ଅଭିଶପ୍ତ। ସେଠି ପୁଣ୍ୟ ବଦଳରେ ପାପ ମିଳିଥାଏ। ତେଣୁ ଯୋଉଠି ରାମ ନାମ ଗୋବିନ୍ଦ ନାମ ପୂଜା ଯଜ୍ଞ ଚାଲିଥାଏ, ନିଦ୍ରାବତୀ ସେଇ ସ୍ଥାନକୁ ପ୍ରବେଶ କରନ୍ତି। ହେଲେ ମନରେ ଭକ୍ତି ଆସିବନି, ଠାକୁରଙ୍କ କଥା ମନେ ପଡିବନି। କଣ ମନେ ପଡିବ ନା କାହା ଘର କଥା ମନେ ପଡିବ, କାହା ଛୁଆ ପିଲା କଥା ମନେ ପଡିବ, ବ୍ୟାଙ୍କରେ ଟଙ୍କା କଥା ମନେ ପଡିବ, ଏସବୁ ହବ। ଆଉ ଆଖିକୁ ନିଦ୍ରା ଲାଗିବ। ନିଦ୍ରା ଲାଗିଲେ ଆପଣଙ୍କର କର୍ମ ଫଳ କିଛି ମିଳିବ ନାହିଁ। ମୁଁ ଆପଣମାନେ ଆସିଛନ୍ତି ପୁଣ୍ୟ ଉଦ୍ଦେଶ୍ୟରେ, ମୁଁ ସେଥିପାଇଁ ଟିକେ ଚେତେଇ ଦେବା ପାଇଁ କହିଲି। ଯେହେତୁ ଯୋଉମାନେ ଅନ୍ୟମନସ୍କ ରହନ୍ତି ତାଙ୍କଠାରେ ନିଦ୍ରାବତୀ ଆସି ପ୍ରବେଶ କରିଥାନ୍ତି। ନିଦ୍ରାବତୀ ଯେତେବେଳେ ପ୍ରବେଶ କରନ୍ତି, ଆପଣମାନଙ୍କର ମନ ପୂଜା ପାଖରେ ରହିବନି, ଠାକୁରଙ୍କ ପାଖରେ ରହିବନି, ଆପଣ ଅନ୍ୟମନସ୍କ ହେବେ, ସବୁବେଳେ ଅନ୍ୟ ଚିନ୍ତାଧାରାରେ ରହିବେ। ସେଥିପାଇଁ ଆମେ ଆସିଛନ୍ତି ପୂଜା କରିବା ପାଇଁ। ମା ମାନେ ଧୀର ଶାନ୍ତ ଭାବରେ ଭକ୍ତିରେ ଆମେ ପ୍ରଭୁଙ୍କୁ ଡାକିବା। ଗୋଟେ ଘଣ୍ଟା ପରେ ପୁଣି ଆପଣ ଘରକୁ ଯିବେ। ସେତିକି ସମୟ ନିଦ୍ରାବତୀ ମୁଁ ଡାକୁଛି, ନିଦ୍ରାବତୀ ଏଠିକି ନ ଆସନ୍ତୁ, ସମସ୍ତେ କିଛି କିଛି ଫଳ ନେଇ ଯାଆନ୍ତୁ ପୂଜା ସ୍ଥାନରେ। ତ ଏବେ ଆମେ ଦୀପ ପୂଜା ଆରମ୍ଭ କରିବା। ତଦାଗ୍ନି ପ୍ରଜ୍ୱଳିତା ଦୀପମ ପୂଜା ଅଗ୍ନି ପ୍ରଜ୍ୱଳିତ ଦୀପଧାରାୟ ସ୍ନାନୀୟ ବର୍ଷ
ନମଃ। ଶ୍ରୀ ପୁଷ୍ପାଣି ସ୍ୱାହା ସ୍ୱାହା। ଧୂପଦୀପମଲ୍ୟାର୍ଥେ ସର୍ବଭଣାର୍ଥେ ଗନ୍ଧପୁଷ୍ପାଣି ଅକ୍ଷତପଞ୍ଚାମୃତଭାଗସନୈବେଦ୍ୟं ସ୍ୱାହା। ଭଜନନ୍ତେ ଆଚମନକं ସ୍ୱାହା। ପ୍ରାର୍ଥये।
ଓମ୍ ଭଗବତୀ ଦେବଲୋପସ୍ଥ ଜଗତ୍କର୍ମ ସମାପ୍ତି।
नमस्कार।
ଓମ୍ ଗଚ୍ଛ ସର୍ବକଲ୍ୟାଣୀ। ପୃଥିବୀ ବ୍ରହ୍ମଲୋକାଶେ।
।